କାଳ କେତେବେଳେ କେଉଁ ରୂପରେ ଆସିବ ତାହା ଅଜଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ମୁହୂର୍ତ୍ତକ ଭିତରେ ସବୁକିଛି ବଦଳିଗଲା। କାଦୁଅର ସୁଅରେ ଭାସିଗଲା ଯାନବାହନ, ଆଉ ମଣିଷ ପାଲଟିଗଲା ପ୍ରକୃତିର ଖେଳନା। ପ୍ରକୃତି ଯେତେବେଳେ ରୁଦ୍ର ରୂପ ଧାରଣ କରେ, ମଣିଷ ଅସହାୟ ହୋଇପଡ଼େ। ସେଇ ଅସହାୟତାର ଜ୍ୱଳନ୍ତ ଉଦାହରଣ ଆସିଛି ସାମ୍ନାକୁ। ଆଖି ପିଛୁଳାକେ ବଦଳିଗଲା ସବୁକିଛି। ମୁହୂର୍ତ୍ତକ ମଧ୍ୟରେ ମୃତ୍ୟୁର କରାଳ ରୂପ ଚାଲି ଆସିଲା ସାମ୍ନାକୁ। ଏ ଦୃଶ୍ୟ ଦେଖିବା ପାଇଁ ହୁଏତ ଆପଣଙ୍କୁ ସାହସ ଦରକାର ହେବ। ମାତ୍ର କେଇ ସେକେଣ୍ଡର ଏହି ଭିଡ଼ିଓ, ଯାହା ଦେଖାଉଛି ପ୍ରକୃତିର ନିଷ୍ଠୁର ତାଣ୍ଡବ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସିସିଟିଭି ଫୁଟେଜ୍ ସମସ୍ତଙ୍କ ଛାତି ଥରାଇ ଦେଇଛି। ଦୃଶ୍ୟରେ ଆପଣ ଦେଖିପାରୁଥିବେ, ବାହାରେ ପ୍ରବଳ ବର୍ଷା ହେଉଛି। ରାସ୍ତା କଡ଼ରେ କିଛି ଲୋକ ଛତା ଧରି ଛିଡ଼ା ହୋଇଛନ୍ତି। ପାହାଡ଼ିଆ ରାସ୍ତା ଉପରେ ଗୋଟିଏ ବଡ଼ ପାଣି ଟ୍ୟାଙ୍କର ଟ୍ରକ୍ ରହିଛି। ସେଇ ଟ୍ରକ୍ ପଛରେ କିଛି ଦୂରରେ କିଛି ଲୋକ କଥାବାର୍ତ୍ତା ହେଉଛନ୍ତି। ସବୁକିଛି ସ୍ୱାଭାବିକ ଥିଲା, କିନ୍ତୁ କିଛି ସେକେଣ୍ଡ ମଧ୍ୟରେ ସେଠାରେ ଯାହା ଘଟିଲା ତାହା କେହି କଳ୍ପନା ସୁଦ୍ଧା କରିନଥିଲେ। ହଠାତ୍ ପଛରେ ଛିଡ଼ା ହୋଇଥିବା ଲୋକଙ୍କ ମଧ୍ୟରେ କାହାର ନଜର ଉପରକୁ ଯାଉଛି। କିଛି ଏକ ବିପଦର ସଂକେତ ମିଳୁଛି। ଚିତ୍କାର କରି ସେଠାରୁ ଦୌଡ଼ିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ସେତିକି ବେଳେ ପାହାଡ଼ ଉପରୁ ପ୍ରଳୟ ସଦୃଶ ମାଟି ଓ କାଦୁଅର ସ୍ରୋତ ମାଡ଼ି ଆସୁଛି। ମାତ୍ର କେଇ ସେକେଣ୍ଡ ମଧ୍ୟରେ ସେଇ କାଦୁଅ ସ୍ରୋତ ରାସ୍ତାରେ ଛିଡ଼ା ହୋଇଥିବା ପାଣି ଟ୍ୟାଙ୍କରକୁ ଠେଲି ନେଇ ତଳକୁ ଆସୁଛି। ଭୟଙ୍କର ଗତିରେ ଆସୁଥିବା ଟ୍ରକ୍ ଏବଂ ମାଟି ସ୍ରୋତ ସେଠାରେ ଛିଡ଼ା ହୋଇଥିବା ଏକ ଜିପ୍ ଏବଂ ସ୍କୁଟରକୁ ଚାପି ଦେଉଛି। କିଛି ବ୍ୟକ୍ତି ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା ବେଳେ ସେହି କାଦୁଅ ଓ ମାଟି ମଧ୍ୟରେ ମାଡ଼ ହୋଇଯାଉଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳ କାଦୁଅରେ ପୋତି ହୋଇଯାଉଛି। ଦୃଶ୍ୟଟି ଅତ୍ୟନ୍ତ ଭୟାବହ। ସେଠାରେ ଉପସ୍ଥିତ ଥିବା ଲୋକେ କିଭଳି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି, ତାହା ଏହି ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି। ପ୍ରକୃତିର ଏହି କରାଳ ରୂପ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ଦୃଶ୍ୟ ହେଉଛି କେରଳର ୱାୟନାଡର ମୀନାକ୍ଷୀ ସେତୁ ନିକଟରେ ଘଟିଛି। ଏ ଅଞ୍ଚଳ ମୁଣ୍ଡକାଇ ନିକଟରେ ରହିଛି। ଏହି ସେଇ ସମାନ ଅଞ୍ଚଳ ଯେଉଁଠି 2024 ମସିହାରେ ଭୂସ୍ଖଳନରେ ସବୁଠୁ ଅଧିକ କ୍ଷତି ହୋଇଥିଲା। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ପ୍ରାୟ 265 ମିଲିମିଟର ବର୍ଷା ହୋଇଛି, ଯାହା ଏହି ଋତୁରେ ସର୍ବାଧିକ ବର୍ଷା। ୱାୟନାଡ ଏବଂ କୋଝିକୋଡ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।